ବାପାକୁ ନିର୍ମମ ଭାବେ ହତ୍ୟା କରିଲା ପୁଅ। କୁଚିଣ୍ଡା ଥାନା ଅନ୍ତର୍ଗତ ନନ୍ଦନୀମାଲ ଗାଁର ପଞ୍ଚାୟତ ତିହାଡ଼ିପାଲି ଗାଁରେ ଘଟିଛି ଏଭଳି ହତ୍ୟାକାଣ୍ଡ। ପୁଅ ବାହା ହେବା ପାଇଁ ଜିଦ୍ କରି ବାପାକୁ କୋଡ଼ି ଦ୍ୱାରା ହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ଆସାମୀ ପୁଅକୁ ଏବେ ଅଟକ ରଖିଛି।
ସେମାନେ ଦୁଇ ବାପ ଘର ନୁ ମାଲ ଲଢ଼ତେ ଆସିଲେ ବେଲେ ମୁଇଁ ଛଡ଼ାଛୁଡ଼ି କରୁଥିଲି। ସେ ଭିତରେ ବେଲେ କିନି ମାଡ଼ ବେଲେ କିନି ମୁଇଁ ପାତଲା ଲୁକେ, ମୁଇଁ ତ ଡରବାର ଲୁକେ, ମୁଇଁ ଡରେ ପଲାଲି। ସେମାନେ ଦୁଇ ବାପ କାଣା ହେଲେ ମୁଇଁ ପଛେ ଆମେ ନାଇଁ ଦେଖି। ପରମା ନାୟକ ଆଉ ଆମର୍ ବିକେଶ ନାୟକ। ଏଇଟା 12:30 ବଜେ। ଏଇଟା ସେମାନେ ତାଙ୍କ ଦୁଇ ବାପର ତାକର କଥା ମୁଇଁ ଜାଣିଛେଁ କେଁ? ମୁଇଁ ତ ଅଲଗା ଗାଁର ପିଲା, ଅଲଗା ଗାଁ ବେଲେ ଆମ ଅଲଗା ପରା ନାଇଁ, ମୁଇଁ ମୋର୍ ମାମୁଁ ଘରେ ମୁଇଁ ସାଙ୍ଗେ ଥିଲି।
ସୂଚନା ଅନୁସାରେ ପୁଅ ବିକେଶ ନାୟକ ବାପା ପାଖରେ ଦୀର୍ଘ ଦିନ ହେବ ତାର ବାହାଘର ପାଇଁ ଜିଦ୍ ଧରି ଘରେ ବାରମ୍ବାର ଗଣ୍ଡଗୋଳ କରି ଆସୁଥିଲା। ଆଜି ପୁଅ ନିଶାସକ୍ତ ଅବସ୍ଥାରେ ବାପା ପରମାନନ୍ଦ ନାୟକଙ୍କ ସହିତ ତାର ବାହାଘର କରିବା ପାଇଁ ଜିଦ୍ ଧରି ଗଣ୍ଡଗୋଳ କରିଥିଲା। ତେବେ ଗଣ୍ଡଗୋଳ ଅତି ତୀବ୍ର ରୂପ ନେବାରୁ ପୁଅ ରାଗିଯାଇ ବାପା ଉପରେ ଆକ୍ରମଣ କରିଥିଲା, ଯାହାକୁ ନେଇ କହିଛନ୍ତି ପୁଅର ମା।
କାଣା ଥିଲା ମାରଲେ, କାଣା ହେଇଛେ?
ଓ ହେଟା ମତେ ବିହା ନି କରବାର୍ କହିକିରି ମାରଲା।
କିଏ ମାରଲା?
ବିକେଶ ନାୟକ ମାରଲା।
କିଏ ସେଟା?
ତାଙ୍କର ପୁଅ, ମୋର୍ ବୁହି ପୁଅ। ଏ ସବୁବେଳେ କହେସି ମତେ ବାହା ନି କରବାର୍, ବାହା ନି କରବାର୍ ବୋଲି। ହେଲେ ଇଏ ବି ସବୁଦିନ ପିଇ ପିଇକିରି ବୁଲସି, ସକାଳୁ ଯିବା ବେଲ ବୁଡ଼ିଆ ଆଇବା। ତାର୍ ବୁତା ହେଟା। ବେଲେ ସେ ରାଗଲା ଆଜକା। ମତେ 30 ବରଷ ହେଲାନ, ବୁଢ଼ା ହେଲେ ବିହା କରବୁ କାଁ କହେଲା। ଆଟା ପିଟଲା ମାରି ମାରି ଆସନୁ ପାଟେ କୋଟେ ପଡ଼ିଥିଲା, କୋଟି ମାରିଦେଲା, ହେଟା ଥାନେ ଗଲା।
ଏହାପରେ କୁଚିଣ୍ଡା ପୋଲିସ ଥାନା ଅଧିକାରୀ ଶୁଭକର ସେଠ ପହଞ୍ଚି ପୁଅକୁ ଧରିବା ବେଳେ ଘଟଣାର ବି ତଦନ୍ତ ଜାରି ରଖିଛନ୍ତି। କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।